କନିକାରେ ରାଜାରାଣୀଙ୍କ ସହିତ ହୋଲି ଖେଳା ହେଉଛି। ରାଜାରାଣୀ ବି ହୋଲି ଖେଳୁଛନ୍ତି। ଆଉ କେମିତି ଏ ଦୃଶ୍ୟ ଦେଖନ୍ତୁ, କେତେ ମନମୁଗ୍ଧକର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଠି ବହୁତ ଭଲରେ ଅଛି। ଆଜି ହେଉଛି ଶେଷ ମେଲଣ ଆମ ମାନେ ଗଞ୍ଜା ଗାଁର। ଆଉ ସେଠି ରାଜବାଟି ପାଖରେ ହିଁ ଆମର ମେଲଣ ହେଇଥାଏ। ଦେଖନ୍ତୁ, ଆମ କନିକାର ରାଜବାଟି କେତେ ସୁନ୍ଦର ଦେଖାଯାଉଛି। ବହୁତ ଲୋକ, ବହୁତ ଲୋକ ଆସିଛନ୍ତି ଆଉ ଏ ମେଲଣ ଏନ୍ଜୟ କରିବାକୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ବହୁତ ସାରା ଲୋକ ଅଛନ୍ତି, ଦେଖନ୍ତୁ, ପୁରା ରାଜବାଟି ପୁରା ଫୁଲ୍ ହେଇଯାଇଛି। ଆଉ ଗୋଟେ ଗୋଟେ ଠାକୁର ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଆଉ ବୋଧେ ସନ୍ଧ୍ୟା ହେଇଯିବ, ଆଉ ରାତି ପ୍ରାୟ ହେଇଯିବ ବୋଧେ, ରାତି 10ଟା ହେଇଯିବ ଯାହା ଅନୁମାନ ହେଉଛି। କାହିଁକିନା ଗୋଟେ ଗୋଟେ ଠାକୁର ଆସୁଛନ୍ତି, ବେଶୀ ବି ଆସିନାହାନ୍ତି। କିନ୍ତୁ ଲୋକଙ୍କ ଗହଳି ବହୁତ ଜୋର ହେଇଛି, ବହୁତ ଜୋର ଲୋକଙ୍କ ଗହଳି ଚାଲିଛି। ଦେଖନ୍ତୁ ଏତେ ଲୋକ, ଧୀରେ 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 ଲୋକ ବଢ଼ୁଛନ୍ତି। ଆଉ ଏଇଠି ଦେଖନ୍ତୁ, ନୂଆ ମାନେ ମୁଁ ବି ପ୍ରଥମ ଥର ପାଇଁ ଦେଖୁଛି। ଆଉ ରାଜବାଟିରୁ ରାଜାଙ୍କର ପୁଣି ରାଜାରାଣୀଙ୍କର ହୋଲି ଖେଳ। ରାଜାରାଣୀଙ୍କୁ ହୋଲି ଲଗେଇ ଦେବାର କେତେ ସଉକ ଲୋକମାନଙ୍କର ଅଛି, ଆଉ ମାନେ କହିବାକୁ ଗଲେ ତାଙ୍କ ପ୍ରଜାମାନଙ୍କର କେତେ ଅଛି। ଦେଖନ୍ତୁ, ରାଜବାଟି ପୁରା ଭିଡ଼ ବି ହେଇଗଲାଣି। ରାଣୀମା ଆସିଛନ୍ତି ପ୍ରଥମେ। ଏଠି ରାଣୀମାଙ୍କୁ ରଙ୍ଗ ଲଗେଇ ଦେଉଛନ୍ତି। ରାଣୀମା ଏବେ ସମସ୍ତଙ୍କୁ ରଙ୍ଗ ଟିକେ ଟିକେ ଲଗେଇ ଦେଉଛନ୍ତି। ଦେଖନ୍ତୁ, କେତେ ଭଲ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଏଇ କିଏ କେମିତି ସେଲ୍ଫି ନେଉଛନ୍ତି ରାଣୀମାଙ୍କ ସହିତ। ଏବେ ଆଗକୁ ଆଗକୁ ଦେଖନ୍ତୁ, ଆଉ କିଛି କହିବାର ନାହିଁ। ଏବେ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ଶେଷରେ କ'ଣ ହେଉଛି ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖିକି ଯାଆନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଆଗକୁ ଯିବା ଆଉ ଆଗରେ ଦେଖିବା କ'ଣ ସବୁ ହେଉଛି। ରାଜା କେତେବେଳେ ଆସୁଛନ୍ତି, ରାଜା ରାଣୀ କେମିତି ନୂଆ ହୋଲି ଖେଳୁଛନ୍ତି, ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆଉ ତା ସହିତ ମେଲଣ ବି ଦେଖିବେ ଆପଣମାନେ, କେତେ ଭଲ ସୁନ୍ଦର ଭାବରେ ମେଲଣ ହେଉଛି। ଚାଲନ୍ତୁ ଦେଖିବା।
ସତେ ଅଗ୍ନିପଥଟିଏ ଚାଲିବାଟା ଭାରି କଷ୍ଟ କଷ୍ଟ। ଇଚ୍ଛା ଅସୁମାରି ଯାଏ ମରି ମରି, ବଞ୍ଚିବାଟା ଲାଗେ ବ୍ୟଥା। ନିଜେ କଷ୍ଟ ନେଇ ଅବା କଷ୍ଟ ଦେଇ ଜିଇବାରେ ନାହିଁ ଅର୍ଥ।
ଆଜି ଭଳିଆ ଦିନ ବାପା ପାଇବ ସରି ଭାଇ। ଘର ଯାଇଯାଇଛି ନା ପ୍ରତିଦିନ ରହିଲୁ ପଚିଶ ହେଲାଣି। ହଁ, ଏ ଯୋଉ ବରା।